ଆଜିକାଲି ସମସ୍ତଙ୍କର ପ୍ରାୟ ଫର୍ଟିଲିଟି ପ୍ରୋବ୍ଲେମ୍ ରହୁଛି, ଅର୍ଥାତ୍ ସେମାନଙ୍କର ପିଲା ରହୁନାହିଁ ଏବଂ ତା ପଛରେ ବହୁତ କାରଣ ଅଛି। କିନ୍ତୁ ଆଜି ମୁଁ ସେ କାରଣ ବିଷୟରେ କହିବିନି, ଆପଣଙ୍କୁ ଉପାୟ କହିବି କେମିତି ଯଦି ଆପଣଙ୍କର ପିଲା ରହୁନି, ଆପଣ କେମିତି ସଂକଳ୍ପିତ ପୂଜା କରିବେ, ଯାହାଦ୍ୱାରା 100% ଆପଣଙ୍କର ପିଲା ରହିବ ଏବଂ ଆପଣ ପିଲାମାନଙ୍କର ସୁଖ ପାଇପାରିବେ। ଆପଣ ବହୁତ ଆଡ଼େ ବୁଲି ସାରିଲେଣି, ମେଡ଼ିକାଲ ବି ଗଲେଣି, ବହୁତ କିଛି କଲେଣି, କିନ୍ତୁ ଆପଣଙ୍କର ପିଲା ରହୁନି। କାହିଁକି ନା ଗୋଟେ କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ ଭାବିଲି ସେଇ ରିଲେଟେଡ୍ ଗୋଟେ ଭିଡ଼ିଓ ବନେଇଦେବା। ଏବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ବାବା ହନୁମାନ ବହୁତ ହି ପାୱାରଫୁଲ। ତାଙ୍କର ଯଦି ଆମେ ସଂକଳ୍ପିତ ପୂଜା କରିବା, ଆମ କାମ 100 କ'ଣ 1000% କାମ ଦେବ। ତେଣୁ ଆମକୁ କେବଳ ଧୈର୍ଯ୍ୟର ସହିତ ସେ କାମକୁ କରିବାକୁ ପଡ଼ିବ। ବାବା ହନୁମାନ ବହୁତ ପାୱାରଫୁଲ, କାହିଁକି ନା ମୁଁ ମୋର ମାନେ ଏକ୍ସପିରିଏନ୍ସରୁ କହୁଛି। ଏମିତିକି ଏହି ଉପାୟ ମୋର ବି ଘର ପାଖରେ ଜଣଙ୍କର, ଜଣେ ଦିଦିଙ୍କର ପିଲା ରହୁନଥିଲା। ବହୁତ ଥର ଆବର୍ସନ ବି କରିଦେଇଥିଲେ, ପିଲା ଜମାରୁ ବି ରହିପାରୁନଥିଲା। କିନ୍ତୁ ସେ ଯେତେବେଳେ ଏହି ଟେକ୍ନିକ୍ କଲେ, ଏହି ସଂକଳ୍ପିତ ପୂଜା କଲେ, ତାଙ୍କର ପିଲା ରହିଲା ଏବଂ ବହୁତ ସୁନ୍ଦର ଏବଂ ସୁସ୍ଥ ପିଲାଟେ ଜନ୍ମ ହେଇଛି। ତେଣୁ ଆପଣମାନେ ବି ଏହି ଟେକ୍ନିକକୁ ନିଶ୍ଚିନ୍ତ ୟୁଜ୍ କରନ୍ତୁ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣ 3 ଦିନର ପୂଜା ରଖନ୍ତୁ କି 3 ଦିନର ସଂକଳ୍ପିତ ପୂଜା। ଆପଣ କ'ଣ କରିବେ ନା, ପ୍ରଥମେ 3 ଦିନ ପର୍ଯ୍ୟନ୍ତ ପିଆଜ ରସୁଣ ଛାଡ଼ିବେ, ବ୍ରହ୍ମଚର୍ଯ୍ୟରେ ରହିବେ, ଅର୍ଥାତ୍ ଆପଣଙ୍କ ସ୍ୱାମୀଙ୍କ ଠାରୁ ଦୂରରେ ରହିବେ। ତା ସହିତ ଭଗବାନଙ୍କର ନାମ ଜପ କରିବେ। ଗୋଟେ ଡାଏରୀ ବନେଇବେ, ଡାଏରୀରେ ଡେଲି ରାମଙ୍କର ନାମ 108 ଥର ଲେଖିବେ। ତା ସହିତ ଆପଣ ପ୍ରଥମ ଦିନ ପୁରା ବ୍ରହ୍ମ ମୁହୂର୍ତ୍ତରୁ ଉଠି, ଆପଣ ଯଦି ଚାହିଁବେ ବ୍ରହ୍ମ ମୁହୂର୍ତ୍ତରେ ପୂଜା କରିପାରିବେ, ନାହିଁ ତ ରାତିରେ ଆଉଥରେ ବସ୍ତ୍ର ବଦଳାଇ ଗାଧେଇ ପୁରା ପବିତ୍ରତା ସହିତ ପୂଜା ଆରମ୍ଭ କରିପାରିବେ। ବ୍ରହ୍ମ ମୁହୂର୍ତ୍ତରେ କଲେ ହୁଏତ ବେଟର ହବ ସ୍ତ୍ରୀ ଲୋକମାନଙ୍କ ପାଇଁ, କାହିଁକିନା ଦିନ ସାରା ସେମାନେ କାମ କରିବେ, ରୋଷେଇବାସ କରିବେ, ତ ବ୍ରହ୍ମ ମୁହୂର୍ତ୍ତଟା ବେଟର ହବ। ଆପଣମାନେ ସକାଳୁ ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ଗାଧେଇ ପଡ଼ିବେ, ବସ୍ତ୍ର ଭଲ ରେଡ୍ କଲର ଯଦି ଥିବ ରେଡ୍ କଲର ବସ୍ତ୍ର ଧାରଣ କରିବେ। ବାବାଙ୍କ ପାଇଁ ଗୋଟେ ଖଟୁଲି ବସେଇବେ। ଖଟୁଲିରେ ରାମ ଦରବାର ହଉ କିମ୍ବା ବାବାଙ୍କର ଫଟୋ ହଉ ବସେଇବେ, ଭଗବାନ ଗଣେଶଙ୍କୁ ବସେଇବେ। ତାପରେ ପାଣି ଢାଳ ତିନୋଟି ଦରକାର। ଗୋଟେ ଢାଳ ପାଣି ପ୍ରଭୁଙ୍କ ପାଖରେ ବସେଇବେ, ଆଉ ଗୋଟେ ଢାଳ ପାଣି ପାଖରେ ରଖିବେ ଭୋଗ ଫୋଗ କରିବା ପାଇଁ, ଆଉ ଗୋଟେ ଆପଣଙ୍କ ପାଇଁ। ଏଇ ଯୋଉ ଆପଣଙ୍କ ପାଇଁ ଗୋଟେ କାଚ ଗ୍ଲାସରେ ରଖିଲେ ବି ହବ, ଯେମିତି ଅଇଁଠା ନ ହେଇଯିବ ସେ ଗ୍ଲାସ। ଗୋଟେ ମାନେ ଭଲ ପବିତ୍ର ଗ୍ଲାସଟେ କି ଜାଗାଟେ ରଖିବେ, ଯୋଉଟାକି ସେଇ ପାଣିଟାକୁ ଆପଣଙ୍କୁ ପିଇବାକୁ ପଡ଼ିବ। ସେଇ ପାଣିରେ ହିଁ ବହୁତ କିଛି ଏନର୍ଜି ଥାଏ। ଆପଣ ପ୍ରଥମେ ପାଣି ସବୁ ତିନିଟାକ ପାଣି ଆଣିକି ରଖିବେ, ଠାକୁରଙ୍କୁ ବସେଇବେ। ତାପରେ ଚାଉଳ ଟିକେ ଅରୁଆ ଚାଉଳ ଦେଇକି ଦୀପ ବସେଇବେ, ଯୋଉ ଘିଅ ଦୀପ ହଉ କିମ୍ବା ରାଶି ତେଲ ଦୀପ ହଉ, ଦୀପ ବସେଇବେ। ଦୀପ ବସେଇ ସାରିଲା ପରେ ଦୀପ ପ୍ରଜ୍ୱଳିତ କରନ୍ତୁ, ଭଗବାନଙ୍କୁ ଫୁଲ ଅର୍ପଣ କରନ୍ତୁ, ମାଳ ଯଦି କରିଥିବେ ମାଳ ଦିଅନ୍ତୁ, ତୁଳସୀ ଅର୍ପଣ କରନ୍ତୁ ଭଗବାନଙ୍କୁ। ତାପରେ ଭଗବାନଙ୍କୁ ଦୀପ ଲଗେଇ ସାରିକି ପାଣି ଦେଇ ସାରିବେ, ଫୁଲ ଦେଇ ସାରିବେ, ଭୋଗ ଲଗେଇଦେବେ। ତାପରେ ନିଜର ଗୋଟେ ଆଉ ଗୋଟେ ଯୋଉ ଢାଳ ରଖିଥିବେ ଭୋଗ ରଖିବା, ଭୋଗ ଲଗେଇବା ପାଇଁକି, ସେଇ ଢାଳରୁ ପାଣି ବାଁ ହାତରେ କାଢିବେ ଡାହାଣ ହାତକୁ। ବାଁ ହାତରେ ଢାଳରୁ ପାଣି କାଢିବେ, ବାଁ ସରି ବାଁ ହାତରୁ କାଢିବେ ଡାହାଣ ହାତକୁ, ଡାହାଣ ହାତରେ ଚାଉଳ ଦେବେ, ତା ସହିତ ଫୁଲ ଦେବେ ଏବଂ ଏଇ ଯୋଉ ବୁଢା ଆଙ୍ଗୁଠିଟାକୁ ଏମିତି କରିଥିବେ ଏବଂ ସେଇ ଯୋଉ ପାଣିଟାକୁ ପ୍ରଥମେ ଏମିତି ହାତରେ ଧରି ଆପଣଙ୍କର ନାମ, ଆପଣଙ୍କର ଗୋତ୍ର, ଆପଣ କେଉଁ ଜାଗାରେ ଅଛନ୍ତି ଏବଂ କହିବେ, ମୁଁ 3 ଦିନ ପାଇଁ ସଂକଳ୍ପ ପୂଜା କରିବାକୁ ଚାହୁଁଛି ଏବଂ 3 ଦିନ ମୁଁ 11 ଥର ହନୁମାନ ଚାଳିଶା ପଢିବି, ପ୍ରଭୁ ମୋର ମନସ୍କାମନା ପୂର୍ଣ୍ଣ କରିବ। ମୁଁ ଚାହୁଁଛି ମାନେ ମୋର ଗୋଟେ ପୁତ୍ର ହେବା ପାଇଁ କି ଯାହା ବି ଆପଣଙ୍କର ଇଚ୍ଛା ଥାଉ, ଜବ୍ ପାଇଁ ହଉ, ଯାହା ହଉ, ସେଇ ପାଣିଟିକୁ ଭଗବାନଙ୍କର ପାଦରେ ଏମିତି ଏଇ ଆଙ୍ଗୁଠି ତିନିଟାରେ ଅର୍ପଣ କରିବେ ଏବଂ ଅର୍ପଣ କରିସାରିଲା ପରେ ଆପଣ ଭଗବାନଙ୍କୁ ପ୍ରଣାମ କରିବେ। ପ୍ରଣାମ କରିସାରି ରାମଙ୍କର ନାମ 108 ଥର ଜପ କରିବେ, କାହିଁକି ନା ଭଗବାନ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ରାମଙ୍କର ନାମ ହିଁ ଦରକାର। ତେଣୁ ରାମଙ୍କର ନାମକୁ ଆପଣ ଜପ କରିବେ 108 ଥର। ଆପଣ ଚାହିଁଲେ ଅଧିକ ବି ଜପ କରିପାରିବେ, କିଛି ଅସୁବିଧା ନାହିଁ। ନହେଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନହେଲେ ସୀତାରାମ ସୀତାରାମ ସୀତାରାମ, ଯାହା ବି ଆପଣ ଚାହିଁବେ, ଯେଉଁ ବି ନାମ ଆପଣଙ୍କୁ ପସନ୍ଦ ରାମଙ୍କର, ସେ ନାମକୁ ଜପ କରିବେ ଏବଂ ଭଗବାନଙ୍କୁ ପୁରା ହାତ ଯୋଡ଼ି ସ୍ମରଣ କରି ହନୁମାନ ଚାଳିଶା ପାଠ କରିବେ 11 ଥର।
ତାପରେ ବହୁତ ହି ଇମ୍ପୋର୍ଟାଣ୍ଟ, ଗୋଟେ ଥର ବଜରଙ୍ଗ ବାଣ। 11 ଥର ହନୁମାନ ଚାଳିଶା ପଢି ସାରିବା ପରେ ଗୋଟେ ଥର ବଜରଙ୍ଗ ବାଣ ପଢିବେ। ଯଦି ନିହାତି ଆପଣଙ୍କର ଗୋଟେ ବହୁତ ବଡ ପ୍ରୋବ୍ଲେମରେ ଆପଣ ଫସି ଯାଇଛନ୍ତି, ଯେମିତିକି ଆପଣଙ୍କୁ ପିଲା ଦରକାର, ପିଲା ହେଇପାରୁନି, ଆପଣଙ୍କର ଲାଇଫର କଥା, ଆପଣଙ୍କୁ ନିହାତି ସେ ଜିନିଷ ଦରକାର, ତେଣୁ ବଜରଙ୍ଗ ବାଣ ଥରିଏ ପଢିବେ। ପ୍ରଭୁଙ୍କୁ କ୍ଷମା ମାଗିବେ, କହିବେ ପ୍ରଭୁ ମୋର ଏଇ ଜିନିଷ ନିହାତି ଦରକାର, ମତେ ଯାହା ବି କର ମତେ ଏଇଟା ଦିଅ। ଶ୍ରଦ୍ଧାର ସହିତ, ଆଶାର ସହିତ, ଭରସାର ସହିତ ପ୍ରଭୁଙ୍କୁ ବିଶ୍ୱାସ କରି ଆପଣ ଯେତେବେଳେ ବଜରଙ୍ଗ ବାଣ ପଢିବେ, ପ୍ରଥମ ଦିନ ଏମିତି ପଢିବେ, ପୂଜା ସମର୍ପଣ ହବ। ଆପଣ ଯୋଉ ଆପଣଙ୍କ ପାଇଁ ଗୋଟେ ଗ୍ଲାସ ପାଣି ରଖିଥିବେ ତାକୁ ସେମିତି ରଖିବେ ଏବଂ ଆପଣ ନମସ୍କାର କରି ମୁଣ୍ଡିଆ ମାରି ଠାକୁରଙ୍କ ପାଖରୁ ପଳେଇ ଆସିବେ। ଠାକୁରଙ୍କ ପାଖକୁ ଭୋଗ ଲଗେଇବା ପାଇଁ କେବେ ବି ଭୁଲିବେନି। ଠାକୁରଙ୍କର ବହୁତ ହି ପ୍ରିୟ ଭୋଗ ହଉଛି ଗୁଡ଼ ଆଉ ଚଣା। ଗୁଡ଼ ଚଣା ଭୋଗ ଲଗେଇବେ, ଫଳ ଭୋଗ ଲଗେଇବେ, ସେ ସେମିତି ଲାଗିଥିବ, ଆପଣ ବାହାରକୁ ପଳେଇ ଆସିବେ ମୁଣ୍ଡିଆ ମାରିକି। ତାପରେ କିଛି ସମୟ ପରେ ସେଇ ପାଣିଟିକୁ ଆଣିବେ, ତାକୁ ଅଲଗା ପାତ୍ରରେ କାଢିବେ, ଭୋଗ ଆଣିବେ, ଆପଣ ଖାଇବେ, ଘର ଲୋକଙ୍କୁ ବି ଦେଇପାରିବେ। କିନ୍ତୁ ସେ ପାଣି ଆପଣଙ୍କ ନାଁରେ ପୂଜା ହେଇଛି ମାନେ ଆପଣ ସେ ପାଣି କାହାକୁ ଦେବେନି। ଅଲଗା ପାତ୍ରରେ କାଢିକି ସେ ପାଣିଟିକୁ ପୁରା ହାତଟିକୁ ପ୍ରଥମେ ଦି ହାତକୁ ଏମିତି ଘଷିକି ସେ ପାଣିଟିକୁ ଧରିବେ ଏବଂ ପାଣିକୁ ଅନେଇକି ପୁରା ଆପଣଙ୍କର ଆଫର୍ମେସନ କହିବେ। ଆପଣ ଯୋଉ ଚାହୁଁଛନ୍ତି ଆପଣଙ୍କର ଗୋଟେ ସୁସ୍ଥ ପୁତ୍ରଟେ ଜନ୍ମ ହଉ, ଗୋଟେ ଦିବ୍ୟବାନ ପୁତ୍ର, ସେଇ ପାଣିକୁ ଧରିକି ଆପଣଙ୍କର ଆଫର୍ମେସନ ଯାହା ବି ଯୋଉ ବି କ୍ୱାଲିଟି ଆପଣ ଚାହୁଁଛନ୍ତି ସେଇ କ୍ୱାଲିଟି ସେ ପାଣିକୁ ଧରିକି କହିକି ସେ ପାଣିକୁ ରାମଙ୍କ ନାଁ ସ୍ମରଣ କରିକି ପ୍ରତ୍ୟେକ ଢୋକରେ ରାମଙ୍କର ନାଁ ସ୍ମରଣ କରିକି ସେଇ ପାଣିକୁ ପିଅନ୍ତୁ। ଏମିତି ଏଇ ଟେକ୍ନିକ୍ 3 ଦିନ କରନ୍ତୁ। 3 ଦିନ ପର୍ଯ୍ୟନ୍ତ କାହା ସହିତ ଝଗଡ଼ା ନାହିଁ, ମିଛ କୁହନ୍ତୁ ନାହିଁ, ବ୍ରହ୍ମଚର୍ଯ୍ୟରେ ରୁହନ୍ତୁ, ମାନେ ସ୍ୱାମୀଙ୍କ ଠାରୁ ଦୂରରେ, ନଖ ଚୁଟି କାଟିବେ ନାହିଁ। ଯୋଉ ଟାଇମରେ ପୂଜା ଆରମ୍ଭ କରିଥିବେ ସେଇ ଟାଇମରେ ପର୍ଟିକୁଲାର ପୂଜା ଆରମ୍ଭ କରିବେ। ପିଆଜ ରସୁଣ ଖାଇବେ ନାହିଁ। ଯଦି ଘର ଲୋକଙ୍କୁ ବନେଇକି ରହୁଛନ୍ତି ତ ଚଳିବ, କିନ୍ତୁ ଆପଣ ପିଆଜ ରସୁଣ ଖାଇବେ ନାହିଁ। ଉଷୁନା ଖାଇଲେ ଚଳିବ, କିନ୍ତୁ ପିଆଜ ରସୁଣ ଖାଇବେ ନାହିଁ, ନନଭେଜ ତ ଛୁଇଁବେ ନାହିଁ। ଏହିପରି କରିକି ଦେଖନ୍ତୁ, ଯେତେରୁ ଯେତେ ବଡ଼ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ଯାହା ବି ଆପଣ ଲାଇଫରେ ଚାହୁଁଛନ୍ତି ସବୁ କିଛି ପୂର୍ଣ୍ଣ ହେବ। ଯଦି ପୂର୍ଣ୍ଣ ନ ହୁଏ, ଆପଣ ମାସେ ପରେ ଆସିକି କମେଣ୍ଟରେ କହିବେ ଏସବୁ ଖରାପ, ଏସବୁ ବେକାର ଜିନିଷ। ମୁଁ ସେତିକି ବିଶ୍ୱାସ ରଖିକି କହୁଛି, ବାବାଙ୍କ ଉପରେ ଭରସା ରଖିକି ଆପଣ ଏଇ ଟେକ୍ନିକ୍ କରନ୍ତୁ, ଆପଣଙ୍କର କାମ 100% ଦବ। ଭରସା ହିଁ ମାନେ ସବୁଠୁ ମହତ୍ୱପୂର୍ଣ୍ଣ ହେଉଛି ଭରସା। ଆପଣଙ୍କର ଭରସା ଯଦି ଦୃଢ଼ ଥିବ ଯେ ନା ମୁଁ ଏଇଟା କଲେ ପ୍ରଭୁ ମୋ କଥା ଶୁଣିବେ, ଦେନ୍ 100% ହବ। ଏବେ ଦେଖା ହେବା ଆଗାମୀ ଭିଡ଼ିଓରେ। କମେଣ୍ଟରେ ଜୟ ବଜରଙ୍ଗବାଲି ନିଶ୍ଚିନ୍ତ ଲେଖିବେ ଏବଂ ଜୟ ସିୟାରାମ। ଧନ୍ୟବାଦ।